ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଟାଇମ୍ ତ ଆସିକି 10ଟା 10:30 ହେଇଗଲାଣି। ଆଜି ଆମର ପୂଜା ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ହସ ଖୁସିରେ ଭଲରେ ରଖିଥାନ୍ତୁ। ଆମେ ବି ଏଠି ଭଲରେ ଅଛୁ, ଆପଣମାନେ ବି ଭଲରେ ଥାନ୍ତୁ। ଆଉ ଆଜି ତ ଆମର ପୂଜା ହେଉଛି, ମାନେ ଇନ୍ଦ ପୂର୍ଣ୍ଣିମା ଆଜି। ଆଉ ଆଜି ଆମର ହେଉଛି ଭାଗବତ ପୂଜା ହେଉଛି। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ମାନେ ହେଉଛି ଆମ ଗାଁରେ। ଏବେ କଳସ ପାଇଁ ଯିବେ ବୋଧେ, ସେଥିପାଇଁ ମାନେ ସବୁ ଇଏ ହେଲାଣି। ଆଉ ଏବେ ତ ମୋର ରୋଷେଇ କାମ ସରିଯାଇଛି, ତରକାରୀ ଫରକାରୀ ସବୁ ଓହ୍ଲେଇ ଦେଇଛି। ପ୍ରେମକୁ ଗଧେଇନେ, ଏବେ ନେଇଯିବି ତାକୁ ଟିକେ ଗଧେଇ ନେଇକି ଆସିବି, ଟ୍ୟୁବୱେଲ୍ରେ ଗଧେଇ ଦେବି। ଆଉ ଯେହେତୁ ଆଜି ପୂଜାଟା, ତାକୁ ଟିକେ ଗଧେଇ ଦେବି। ଆଉ ମୁଁ ଏଠି ଚାଉଳ ଶୁଖେଇ ଦେଇଛି, ଖରା ତ ପ୍ରବଳ ହେଉଛି, ଚାଉଳ ଶୁଖେଇଛି। ଆଉ ମା ଆଉ ପ୍ରେମ ସେଇଠି ଜଗିଛନ୍ତି, ଏଇଠି ବସିଛନ୍ତି ଏଇଠି। ଆମର ଚାଉଳ ଶୁଖୁଛି, ମୁଁ ଶୁଖେଇ ଦେଇଛି ଖରାରେ। ଖରା ହେଉଛି ଜୋରସେ, ତ ଚାଉଳ ଗୁଡ଼ାକୁ ମୁଁ ଶୁଖେଇ ଦେଇଛି। ଏଠି ପ୍ରେମ ଆଉ ମା ଏଠି ଅଛନ୍ତି, ଜଗିଛନ୍ତି। ହଁ, ଗଧେଇ ଦେବି, ଗଧେଇ ଦେବି ର, ମୁଁ ତରକାରୀ ରଖିଦେଇକି ଆସେ। ହଁ, ଖାଲି ନେଇଯିବ ଏଇନା ପୁରା କଳସ ନାଗି ଯିବେ। ପ୍ରେମକୁ ମୁଁ ଏବେ ଗଧେଇ ଦେବି। ମା ଖାଲି ଗଧେଇ ଦେ ଗଧେଇ ଦେଉଛି, ଛାନିଆ ହେଉଛି। ମୁଁ ଏଠି ତରକାରୀ ଟିକେ କାଢ଼ି ଦିଏ, ତାପରେ ହେଉଛି କି ପ୍ରେମକୁ ଯାଇକି ଗଧେଇ ଦେବି। ଆଉ ତରକାରୀ ଗୁଡ଼ାକ ନ କାଢ଼ିଦେଲେ ମୁଁ ଏଠି ତରକାରୀ ଆମର ଆଳୁ, ମଟର, ବାଇଗଣ, ମଣ୍ଡା ସବୁ ହେଇଛି, ଘାଣ୍ଟ ଗୋଟେ ଆଉ ତରକାରୀ। ଆମର ବୋଧେ ଏବେ କଳସ ପାଇଁ ଯାଉଛନ୍ତି, ସମସ୍ତେ ଆସିଲେଣି। ଆପଣମାନଙ୍କୁ ଦେଖାଉଛି କେମିତି ଯାଉଛନ୍ତି ସମସ୍ତେ କଳସ ଆଣିବା ପାଇଁ। ପାକତ୍ୟାଗ ନିଷେଧ ହେଇଗଲାଣି, ମାନେ କିଛି ଖାଇବେ ନାହିଁ, କିଛି ନାହିଁ। ଆଉ ଆମେ ତ ସକାଳୁ ସବୁ କରିକି 11ଟା ସୁଦ୍ଧା ଖାଇ ଦେଇଛୁ। 12:53ରେ ମାନେ କ'ଣ କହିଲେ କିଛି ଖାଇବ ନାହିଁ, କିଛି ପିଇବ ନାହିଁ ବୋଲି। ଆଉ ଯାହା ଥିଲା ସବୁ ଖାଇ ଖୁଆ ସାରିଛୁ। ପ୍ରେମ ଶୋଇ ପଡ଼ିଥିଲା, ଉଠିକି ଖାଇକି ଏଠି ମେସିନ୍ ଉପରେ ବସିକି ଖେଳୁଛି, ଦେଖନ୍ତୁ। ହାଇ ବାବୁ, ହୁଁ ହୁଁ ହୁଁ। ମୋତେ ଗରମ ଲାଗିଲା, ସେଥିପାଇଁ ମୁଁ ଆର ସାର୍ଟଟା ଚେଞ୍ଜ କରିଦେଇଛି। ଆଉ ଏତେ ଜୋରେ ଖରା ହେଉଛି ନା, ଗରମ ପ୍ରବଳ ହେଉଛି। ମୁଁ କେତେବେଳେ ଗଲେ ଆପଣମାନଙ୍କୁ ଆମର କୀର୍ତ୍ତନ କେମିତି ହେଉଛି ଦେଖେଇବି। ଆଉ ଆପଣମାନେ କେତେବେଳେ ପାକତ୍ୟାଗ ନିଷେଧ କଲେ ଆପଣମାନେ କମେଣ୍ଟରେ ଜଣେଇବେ। ଆମେ ତ ଏବେ ଆଉ କିଛି ଖିଆପିଆ କରିନୁ, ସରିଗଲା ଆମର ସବୁ ଖିଆପିଆ, 11ଟା ବେଳୁ ସରିଯାଇଛି। ଗଲେ ମୁଁ ଦେଖେଇବି ଆଉ କେମିତି କୀର୍ତ୍ତନ ହେଉଛି। ହେଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମର କେମିତି କୀର୍ତ୍ତନ ହେଉଛି ସବୁ ଦେଖିବେ। ସାଙ୍ଗମାନେ, ମୁଁ ଏଇଠି ବସିଛି, ମାନେ ବର୍ଷା ହେଉଛି। ମୁଁ ଏବେ ଭାବୁଥିଲି ଯିବି ବୋଲି, ତ ଦୁଇ ଜଣ ସିଲେଇବା ପାଇଁ ଆଣିଲେ, ତ ତାଙ୍କର ସିଲେଇ ଦେଲି। ସିଲେଇ କରୁ କରୁ ବର୍ଷା ଆସିଲା। ବର୍ଷା ଆସିଲା ଯେମିତି ମୁଁ ଏଇଠି ବସିଛି, ଦେଖିପାରୁଥିବେ କେମିତି ଓଦା ହେଇଛି, ଓଦା ହେଇଛି। ମାନେ ଟିକେ ଟିକେ ବର୍ଷା ହେଉଛି, ବେଶୀ ତ ପକାଉନି ବର୍ଷା। ଏବେ ତ ଯାଇ ହେବନି, ଯଦି ଯିବା ପୁଣି ରାତିରେ ଯିବା। ଆଉ ରାତିରେ ଗଲେ ତ ଆଉ ମାନେ ଭିଡ଼ିଓ ସୁଟ୍ କରିବି ନାହିଁ ଭାବୁଛି। ଆଉ ଆପଣମାନଙ୍କୁ ମୁଁ କହିଦେଇଥିଲି ତ ଆମର କୀର୍ତ୍ତନ କେମିତି ହେଉଛି ଦେଖେଇବି, ତ ସେଥିପାଇଁ ସରି, ମୁଁ ଆଜି ଯାଇପାରିଲି ନାହିଁ। ଆଉ କାଲି ଗଲେ ମୁଁ ନିଶ୍ଚୟ ଦେଖେଇବି ଆଉ କେମିତି ଆମର କୀର୍ତ୍ତନ ହେଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ମନ ଦୁଃଖ ତ ଆଉ ସେପଟେ ଯାଇ ହେଲା ନାହିଁ କୀର୍ତ୍ତନ ପାଖକୁ। ପ୍ରେମ ଆଉ ମା ଯାଇଥିଲେ, ସେମାନେ ଦେଖିକି ଆସନ୍ତି, କିନ୍ତୁ ମୁଁ ଯାଇନି। ମୁଁ ଏପଟେ ଟିକେ ସିଲେଇ କାମରେ ବ୍ୟସ୍ତ ଥିଲି।